ଛାତ୍ରମାନେ ପହଞ୍ଚିଲେଣି। ଏ ପର୍ବ ଆମେ 52 ବର୍ଷ ତଳେ ମା ଦକ୍ଷିଣ ଚଣ୍ଡୀଙ୍କ ପାଖରେ ଆରମ୍ଭ କରିଛୁ। ଏଥିରେ ଯେଉଁ ବୁଢ଼ା ଦଳ କେହି ଆସିଛନ୍ତି, ସେ 52 ବର୍ଷ ହେଲା ଆସୁଛନ୍ତି। ଏଇ ଯେଉଁ ବୁଢ଼ା ସବୁ, ମାନେ ଯାହାଙ୍କର ଧୋତଡ଼ା ମୋରି ଭଳିଆ, ଏବଂ ମାଙ୍କ ପାଖରେ ପୂଜା କରି ଆମେ ସଦାବେଳେ ଆନନ୍ଦରେ ଥାଉ। ଦୁଃଖୀଟି ହେଲେ ମଧ୍ୟ ଏ ଅଷ୍ଟମୀ ପ୍ରସାଦ ଖାଇକି ଯାଇକି ସେ ବର୍ଷଟି ଯାକ ତାର ଆନନ୍ଦରେ କଟେ ବୋଲି ସେମାନେ ସ୍ୱୀକାର କରନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଦଳ ମତ ନିର୍ବିଶେଷରେ, ଏଠି ରାଜନୀତି ନାହିଁ, ସମସ୍ତଙ୍କୁ ଆମେ ଡାକୁ, ଯିଏ ଆସିପାରେ, ଏବଂ ଆମ ଭିତରେ ଭାତୃଭାବ ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ, ଏକତା ସୃଷ୍ଟି ହୁଏ। ଆମେ ଏ ଭଜନ ସହିତ, ଏ ଭୋଜନ ସହିତ, ପୂଜା ସହିତ ଆମର ପୂଜ୍ୟ ନେତା ଡକ୍ଟର ହରେକୃଷ୍ଣ ମହତାବ, ଯେ ଭୁବନେଶ୍ୱର ରାଜଧାନୀ କି କରିଛନ୍ତି, ଯାହାଙ୍କ ପାଇଁ ଆମେ ଯେଉଁ ପଡ଼ୋଶୀ ଗାଁ ଭାଇମାନେ ଆଜି ଏଇଠି ଆଇଛୁ, ଆଜି ପ୍ରାୟ 90 ଭାଇ କରୋଡ଼ପତି, ଖାଲି ପତି ନୁହଁ, କରୋଡ଼ପତି। କାରଣ ଯାହାଙ୍କର ଜମି ଅଛି ଏକର, 2 ଏକର, 3 ଏକର, 4 ଏକର, ଏ ଯାହାଙ୍କର ଜମି ଦେଖୁଛ ମୂଳିଆ ମୂଳିଆ ଭଳିଆ ଦେଖାଯାଉଛନ୍ତି, ସବୁ 5 ଏକର, 10 ଏକର, କୋଟି ମହତାବ କରିଦେଇ ଯାଇଛି। ଆମ ପିତୃପୁରୁଷ ମାନେ ନଗଦ ସିଂ ଫରୱାର୍ଡ ମାନ, ଆମ ପିତୃପୁରୁଷ ମାନେ ଶଗଡ଼ ବୋହୁଥିଲେ, ହଳ କରୁଥିଲେ, ଚାଷ କରୁଥିଲେ, କିନ୍ତୁ ଆମମାନଙ୍କ ପାଇଁ ସେ ଜମି ପକେଇ ଦେଇ ଯାଇଛନ୍ତି, ଯାହାକି ମହତାବଜୀ ଆସିଲା ପରେ ଆମେ ସମସ୍ତେ କରୋଡ଼ପତି। କିନ୍ତୁ ଏଇ କରୋଡ଼ପତି ଭାଇମାନଙ୍କୁ ମୁଁ ନିବେଦନ କରେ, ତମେ ବିକ୍ରି କର ନାହିଁ, ରଖିଦିଅ। 10 ବର୍ଷ ତଳେ ଯୋଉ ଜମି ବିକ୍ରି ହେଇଥିଲା, ଏଇଟା ତାର 3 ଗୁଣ ଦାମ ପ୍ରତିଦିନ ଭୁବନେଶ୍ୱର ସହର ଚାରିପାଖ ବଢୁଛି, ରଖିଦିଅ। ଏବଂ ସମସ୍ତଙ୍କୁ ନିବେଦନ କରେ, ପିଲାଙ୍କୁ ଆଗ ଦେଖ ମଦ କେମିତି ନ ଖାଇବେ। ଏବଂ ଜଣେ ଜଣେ 30 ବଖରା, 40 ଘର ଏଇ ଭିତରୁ କରିଛନ୍ତି, ଖାଲି ମାର୍ବଲ ଘର ଏଇ ଯେ ବଇସିନି ସବୁ ଆବଶ୍ୟକ। କାହିଁକି ତମେ 2 ଏକର ଜମି ବିକ୍ରି କରି ମାର୍ବଲ ଘର କରିବ? ଦିଟା ରୁମ୍, ଦି ତିନିଟା ରୁମ୍ କର ବଞ୍ଚିବା ପାଇଁ। 30ଟା ରୁମ୍ ମୁଁ ଆମର ଗୋଟେ ଗୋଟେ ତମେ ଦେଖିଲେ ତାଜିବ, 30ଟା ରୁମ୍ ମାର୍ବଲରେ କାନ୍ଥ, ବାପା ଜେଜେଙ୍କ ଜମି ବିକ୍ରି ପଇସା, ଏ କଣ କଥା? ଈଶ୍ୱର, ଆମେ ସବୁ ଯୋଉ ଆଭିଜାତୀୟରେ ଜନ୍ମ ହେଇଛେ, ଆମେ ଇଞ୍ଚେ ବିକ୍ରି କରୁ, ଇଞ୍ଚେ ବିକ୍ରି କରୁ। ଈଶ୍ୱରଙ୍କ ଆଶୀର୍ବାଦ ସେମିତି ପେଲି ହେଇ ଚାଲିଛି, ଖାତିର ନାହିଁ କି କାହାକୁ ଅପେକ୍ଷା ନାହିଁ। ହଁ, ପ୍ରେସ୍ ମୁଁ ଗଡ଼େଇବାର ସମୟ ହେଉଛି। ପ୍ରେସ୍ ଭାଇମାନେ କହିଲେ 12ଟା ବେଳକୁ ତମେ ପ୍ରେସ୍ କର ମହତାବଜୀଙ୍କୁ। ମୁଁ କହିଲି ଗୀତ ଚାଲୁ। ୟାର ଭିତରେ ମୁଁ ଗୋଟିଏ ଅନୁରୋଧ କରୁଛି ସମସ୍ତଙ୍କୁ, ଭାରତର ରତ୍ନ ଟାଟା, ରତନ ଟାଟା ଭାରତବର୍ଷର ମାନଚିତ୍ର ବଳେଇଛନ୍ତି। ସେ ଟାଟାକୁ ନେଇ 4.5 ଲକ୍ଷ କୋଟି ହିସାବରେ ନେଇ ପହଞ୍ଚେଇଛନ୍ତି ଭାରତ ବର୍ଷରେ। ଏ ଛୋଟ ସାବୁନଠୁ ଆରମ୍ଭ କରି ସ୍ନୋଠୁ ଯାହା ଦେଖୁଛ, ବସ୍ତ୍ର, ଚଳିବା ଜିନିଷ, ମାନେ ଲୁଣ ଆଦିକି। ଟାଟାର ଗୋଟେ ଲୁଣ ଗୁଜୁରାଟରେ ଅଛି, ଗାନ୍ଧୀଙ୍କ ଜନ୍ମସ୍ଥାନରେ। ସେ ଲୁଣ ଫ୍ୟାକ୍ଟ୍ରିଟା ହଉଛି ଭିତରଟା 5 କିଲୋମିଟର, ସାରା ୱାର୍ଲଡକୁ ଲୁଣ ଟାଟା ଯୋଗାଉଛି ଏଇ ଲୋକ। ସେଇ ଲୋକଙ୍କର କାଲି ଭାରତ ରତ୍ନ, ସେ ରତ୍ନ ତାଙ୍କ ପାଇଁ କିଛି ନୁହଁ। ଟାଟା ରତ୍ନ ତୋର କାଲି ବିୟୋଗ ହେଇଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ମିନିଟ୍ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା। ସମସ୍ତେ ଆଇଲା।